ସେଦିନ ବି ଥିଲା ଫେବୃଆରୀ ମାସ 14 ତାରିଖ। ସମୟ ଥିଲା ଅପରାହ୍ନ 3ଟା। ସାରା ଦେଶ ପାଳୁଥିଲା ପ୍ରେମ ଦିବସ। କିନ୍ତୁ ଏହି ଖୁସିର ମୁହୂର୍ତ୍ତରେ ବୋଧହୁଏ କାହାର ଲାଗିଯାଇଥିଲା ନଜର। ହଠାତ୍ ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଥିଲା ପୁଲୱାମା। ଆଉ ନିମିଷକ ମଧ୍ୟରେ ଶହୀଦ ହୋଇଯାଇଥିଲେ 40 ଭାରତୀୟ ଯବାନ। 2019 ପୁଲୱାମା ଆକ୍ରମଣକୁ ବିତିଲା 6 ବର୍ଷ, କିନ୍ତୁ ଆଜି ବି ମନରୁ ଲିଭିନି ସେଇ ଛାତିଥରା ଦୃଶ୍ୟ। ପୁଲୱାମା ଜିଲ୍ଲାର ଲେଥାପୁର ନିକଟରୁ ଆସିଥିଲା ହୃଦୟ ବିଦାରକ ଖବର। ବର୍ବର ଜୈଶ ଏ ମହମ୍ମଦ ଆତଙ୍କବାଦୀ ଘଟାଇଥିଲା ଆତ୍ମଘାତୀ ବିସ୍ଫୋରଣ, ଯାହାକି ପୁରା ଦେଶକୁ ଦୋହଲାଇ ଦେଇଥିଲା। ଯବାନଙ୍କ ପ୍ରାଣ ବଳିରେ କାନ୍ଦି ଉଠିଥିଲା ସାରା ଦେଶ। ଜମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ ଯାଉଥିଲା 78ଟି ବସ୍। ସବୁଦିନ ପରି ଯବାନମାନେ ମେରେ ଦେଶ କି ଧରତୀ ଗୀତ ଗାଇ ଗାଇ ଗନ୍ତବ୍ୟସ୍ଥଳକୁ ଆଗେଇ ଚାଲିଥିଲେ। ଯବାନଙ୍କ ଗାଡ଼ି ପୁଲୱାମା ପହଞ୍ଚିଛି କି ନାହିଁ, ରାସ୍ତାର ଆରପଟୁ ଆସୁଥିବା ଗୋଟିଏ କାର୍ ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ପୂର୍ବରୁ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ଆଖପାଖ 10ରୁ 12 କିଲୋମିଟର ଯାଏଁ ସାରା ଅଞ୍ଚଳ ଦୋହଲି ଯାଇଥିଲା। ଆତଙ୍କବାଦୀ ଆଦିଲ ମହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସିଆର୍ପିଏଫ୍ର ଯବାନମାନେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଯବାନଙ୍କ ଶରୀର। ରକ୍ତରେ ଭିଜି ଯାଇଥିଲା ରାଜରାସ୍ତା। ସାରା ଦେଶରେ ଖେଳି ଯାଇଥିଲା ଶୋକର ଛାୟା। ବାସ୍, ଏତିକିରେ ସରିନଥିଲା ନର ରାକ୍ଷସଙ୍କ ଉତ୍ପାତ। ବିସ୍ଫୋରଣ ପରେ ଯବାନଙ୍କ ଉପରକୁ କରିଥିଲେ ଅନ୍ଧାଧୁନ ଗୁଳିମାଡ଼। ସାଥୀ ଯବାନମାନେ କ'ଣ ହେଲା ବୋଲି ଦେଖିବା ପୂର୍ବରୁ ଆତଙ୍କବାଦୀଙ୍କ ଗୁଳି ବର୍ଷଣ ଆରମ୍ଭ ହୋଇଯାଇଥିଲା। ଧମାକା ଏତେ ଜୋରରେ ଥିଲା ଯେ ଉକ୍ତ ସ୍ଥାନଟି କିଛି ସମୟ ପାଇଁ ହୋଇଯାଇଥିଲା ଧୂଆଁମୟ। ଧୂଆଁ ହଟିଲା ପରର ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା ଯେ ସାରା ଦେଶ ଏହାକୁ ଦେଖି କାନ୍ଦି ଉଠିଥିଲା। ଯବାନମାନେ ନିଜ ସାଥୀଙ୍କୁ ପାଗଳ ଭଳି ଖୋଜିବାକୁ ଲାଗିଥିଲେ। ଆଉ 40 ବୀର ଶହୀଦ ହେବାର ଖବର ଟେଲିଭିଜନ ପରଦାରେ ବାଜି ଉଠିଥିଲା। କିଏ ନିଜ ସ୍ୱାମୀକୁ ହରାଇଥିଲା ତ କିଏ ବାପାଙ୍କୁ ହରାଇଥିଲା, ଆଉ କିଏ ନିଜ ଯବାନ ପୁଅକୁ ହରାଇ ବେସାହାରା ହୋଇପଡ଼ିଥିଲା। ସେହିପରି କିଏ ନିଜ ବିବାହର ପ୍ରସ୍ତୁତି କରି ଚାକିରିକୁ ଯାଇଥିଲା ବେଳେ କଫିନରେ ନିଜ ଗାଁକୁ ଫେରିଥିଲେ। ଦେଶ ପାଇଁ ଜୀବନ ଦେଇଥିବା ସେହି ଶହୀଦମାନଙ୍କୁ ଆଜି ବି ଝୁରୁଛି ମା ମାଟି। ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ଓ ପ୍ରିୟଜନ। ଏହି ଘଟଣା ଦେଶକୁ ଏଭଳି ଦୋହଲାଇ ଦେଇଥିଲା ଯେ ସମସ୍ତଙ୍କ ଆଖିରେ ଜଳୁଥିଲା ପ୍ରତିଶୋଧର ନିଆଁ। ଟିଭି, ସୋସିଆଲ ମିଡିଆଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ପାଲଟା ଜବାବ ଦେବାକୁ ଅଣ୍ଟା ଭିଡ଼ିଥିଲେ। ସେଥିପାଇଁ ଆକ୍ରମଣର ଠିକ୍ 12 ଦିନ ପରେ, ମାନେ ଫେବୃଆରୀ 26ରେ ଭାରତୀୟ ବାୟୁସେନା ପକ୍ଷରୁ ପାକ୍ ସ୍ଥିତ ବାଲାକୋଟରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ ପାଖାପାଖି 300ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ। କିନ୍ତୁ ଆଜି ବି ଭାରତର ସେଇ 40 ବୀର ପୁଅଙ୍କୁ ହରାଇଥିବା ଘଟଣା କାହାରି ମନରୁ ଲିଭିନାହିଁ। Bureau report, NNS Odia.